କେଉଁଦିନ ପାଳିବେ ଦୀପାବଳି, ଏହାକୁ ନେଇ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ହେଇ ହିଁ ଯାଇଥିବ। କାରଣ ଯେଉଁମାନେ କ୍ୟାଲେଣ୍ଡର ଦେଖିଥିଲେ, କ୍ୟାଲେଣ୍ଡରରେ ଆଗରୁ 21 ତାରିଖ ହେବ ବୋଲି କୁହାଯାଉଥିଲା। ଏବେ କ'ଣ ସୁଦୂର ପୁରୀରୁ ଖବର ଆସିଲାଣି, 20 21କୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଅର୍ଥାତ୍ ଲୋକମାନଙ୍କ ମନରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଗଲାଣି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ବ୍ୟକ୍ତି ଜଣଙ୍କ ଫଟୋ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ତାଙ୍କର ନାଁ ହେଉଛି ହରିଶଙ୍କର ମିଶ୍ର। ମୁକ୍ତି ମଣ୍ଡପ ପଣ୍ଡିତମାନଙ୍କ ମଧ୍ୟରୁ ଜଣେ ପଣ୍ଡିତ, ସ୍ପଷ୍ଟତାର ସହିତ ନିଜର କଥା ରଖନ୍ତି ଏବଂ ତିଥି, ବାର, ନକ୍ଷତ୍ରକୁ ନେଇ ନିଜର ଯୁକ୍ତି ଉପସ୍ଥାପନ କରନ୍ତି। ନିଜର ଯୁକ୍ତି ଉପସ୍ଥାପନ କରୁ କରୁ ସେ ଆଜି କହିଛନ୍ତି ଯେ ଯଦି ଅକ୍ଟୋବର 20 ତାରିଖ ଦିନ କିଏ ଦୀପାବଳି ପାଳନ କରେ, ତାହେଲେ ଅଶୁଭ ହେଇପାରେ, ଅମଙ୍ଗଳ ହେଇପାରେ। ଏ କଥାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ନେଇ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ଉପସ୍ଥାପନ କରୁଛି, କାରଣ ଏଇ ଗୋଟିଏ ଗୋଟିଏ ଶବ୍ଦ ଓଡ଼ିଶାରେ, ଗାଁରେ, ସହରରେ ଥିବା ଲୋକମାନଙ୍କୁ, ଯେଉଁମାନେ ତିଥି, ବାର, ନକ୍ଷତ୍ର, ପୂଜାକୁ ମାନନ୍ତି, ସେମାନଙ୍କ ମନରେ ଭୟ ସୃଷ୍ଟି କରିବ। ଏଇ ତିଥି, ବାର, ନକ୍ଷତ୍ରକୁ ନେଇ, ଶୁଭ ଅଶୁଭକୁ ନେଇ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୁଅନ୍ତି। ଦର୍ଶକ ବନ୍ଧୁ, ଏହାକୁ ଯେତେ ପ୍ରକାରରେ ଆଲୋଚନା କଲେ ବି ଲୋକଙ୍କ ମନରେ ପ୍ରଭାବ ରୁହେ। ସତରେ କ'ଣ 20ରେ ଦୀପାବଳି ପାଳିଲେ ଅଶୁଭ ହେବ କି? ଗୋଟିଏ ପଟେ ପୁରୀରୁ କୁହାଯାଉଛି, ପୁରୀରୁ ଅନେକ ସଭାର ଲୋକମାନେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ପୂର୍ବରୁ ଆଲୋଚନା କରାଯାଇଛି ଯେ 21ରେ ପାଳନ କରିବା ପାଇଁ, ତ 21ରେ କ'ଣ ପାଇଁ ପାଳନ କରାଯିବ ନାହିଁ? ଏବଂ ଏହି ସମୟରେ ହରିଶଙ୍କର ମିଶ୍ର ମଧ୍ୟ ସମାନ କଥା କହୁଛନ୍ତି। କିନ୍ତୁ ମୁଁ ଆପଣଙ୍କ ନିକଟରେ କହିଦେବା ପାଇଁ ଚାହିଁବି ଯେ ମୁକ୍ତି ମଣ୍ଡପ ଦ୍ୱାରା ସ୍ୱୀକୃତ ହୋଇଥିବା ବିଭିନ୍ନ ପ୍ରକାରର ପଞ୍ଜିକା ଦ୍ୱାରା 21 ତାରିଖରେ ଦୀପାବଳି ଅମାବାସ୍ୟା ହେବ ନାହିଁ ବୋଲି କୁହାଯାଉଛି। ଦୁଇ ପ୍ରକାରର କଥା ଆମ ମନରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେବେ ଏହି ସମୟରେ ହରିଶଙ୍କର ମିଶ୍ର କ'ଣ କହିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ହରିଶଙ୍କର ମିଶ୍ର କହିଛନ୍ତି ଯେ 21 ତାରିଖ ଦୀପାବଳି ଅମାବାସ୍ୟା ଓ ପୟା ଶ୍ରାଦ୍ଧ ପାଇଁ ପାଳନୀୟ, 20 ତାରିଖ ନୁହେଁ। 20ରେ ଯଦି ଆପଣମାନେ ଦୀପାବଳି ପାଳନ କରୁଛନ୍ତି, ତାହେଲେ ଏହା ଅଶୁଭ ହେବ। ସେ ଆଉ କ'ଣ କହିବା ପାଇଁ ଚେଷ୍ଟା କରିଛନ୍ତି, ତାହା ବି ସ୍ପଷ୍ଟତାର ସହିତ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ସେ କହିଛନ୍ତି, 20 ତାରିଖ ଦିନ 3ଟା 45 ପରଠାରୁ, ଶୁଣି ରଖନ୍ତୁ ଭଲ ଭାବରେ, 20 ତାରିଖ ଦିନ 3ଟା 45 ପରଠାରୁ ଚତୁର୍ଦ୍ଦଶୀ ସରି ଅମାବାସ୍ୟା ଆରମ୍ଭ ହେଉଛି ଏବଂ ତାହା 21 ତାରିଖ ସନ୍ଧ୍ୟା 5ଟା 54 ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇପାରି ନଥାନ୍ତି, ସେମାନେ ମହାଳୟା ଅମାବାସ୍ୟା ତିଥିରେ ଦିନରେ ଶ୍ରାଦ୍ଧ ଦେଇ ରାତିରେ ଦୀପଦାନ କରିବେ। ତାର ଯୁକ୍ତି ସେ କ'ଣ ରଖୁଛନ୍ତି? ସେ କହିଛନ୍ତି, କିନ୍ତୁ ଯେହେତୁ 20 ତାରିଖରେ ଅମାବାସ୍ୟା 3ଟା 45 ପରେ ପଡୁଛି, ତେଣୁ ସେଇଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇହେବ ନାହିଁ। ଅର୍ଥାତ୍ ଯେଉଁମାନେ ମହାଳୟାରେ ଶ୍ରାଦ୍ଧ ଦେଇନାହାନ୍ତି, ସେମାନେ ଦିନବେଳା ଶ୍ରାଦ୍ଧ ଦେଇ ପିତୃପୁରୁଷଙ୍କୁ ଡାକିବେ ଏବଂ ସନ୍ଧ୍ୟାବେଳେ ବଡ଼ ବଡ଼ିଆଙ୍କୁ ଡାକି ପିତୃପୁରୁଷଙ୍କୁ ଶାନ୍ତିରେ ଯିବା ପାଇଁ କହିବେ। ସେ ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ 20 ତାରିଖରେ ଦୀପଦାନ, ପୟାଶ୍ରାଦ୍ଧ କରି 21 ତାରିଖ ମଧ୍ୟାହ୍ନରେ କେମିତି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ ବୋଲି କହିଛନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ପ୍ରଶ୍ନ ବି ସେ କରିଛନ୍ତି, କାରଣ ପୂର୍ବଦିନ ପୟାଶ୍ରାଦ୍ଧରେ ପିତୃଲୋକ ପଳେଇଯିବେ, ସେମାନେ ପୁଣି କ'ଣ ଶ୍ରାଦ୍ଧ ଖାଇବାକୁ ଆସିବେ କି? ଏ ପ୍ରକାର ଯୁକ୍ତି ଉପସ୍ଥାପନ କରି 20 ତାରିଖକୁ ଦୀପାବଳି ପାଳନ କଲେ ଅଶୁଭ ବୋଲି କହିଦେଇଛନ୍ତି। ଜନତାଙ୍କ ମନରେ ପ୍ରଶ୍ନ ରହିଛି, ଏଇ ଅଶୁଭ ଶବ୍ଦ ବ୍ୟବହାର କଲା ପରେ ସତରେ ଆମେ 20ରେ ପାଳିବା ନା 21ରେ ପାଳିବା? କାରଣ ଗୋଟିଏ ପଟେ କୁହାଯାଉଛି ଯେ 21 ହେଉଛି ଶୁଭ ତାରିଖ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ମୁକ୍ତି ମଣ୍ଡପ ପଣ୍ଡିତ ସଭା କାର୍ଯ୍ୟକାରୀ ସଭାପତି, ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ହେଉଛନ୍ତି ମୁକ୍ତି ମଣ୍ଡପର ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି, ପ୍ରେସିଡେଣ୍ଟ। ସେ କହିଛନ୍ତି ଯେ 20 ତାରିଖରେ ଚତୁର୍ଦ୍ଦଶୀ, 20 ତାରିଖରେ ଯେତେବେଳେ ଚତୁର୍ଦ୍ଦଶୀର କଥା କୁହାଯାଉଛି, 3ଟା 45 ପର୍ଯ୍ୟନ୍ତ ରହିଛି, ତାପରେ ଅମାବାସ୍ୟା ଆରମ୍ଭ ହେଉଛି, ଅର୍ଥାତ୍ ସନ୍ଧ୍ୟାବେଳେ ଅମାବାସ୍ୟା ଆରମ୍ଭ ହେଇଥିବାରୁ ସେ କହୁଛନ୍ତି, ସନ୍ଧ୍ୟାବେଳେ ଅମାବାସ୍ୟା ଆରମ୍ଭ ହୋଇଥିବାରୁ 20 ତାରିଖ ହିଁ ଦୀପଦାନ କରାଯାଉ। ଯେହେତୁ ସନ୍ଧ୍ୟା ସମୟରେ ପୟାଶ୍ରାଦ୍ଧ କରାଯାଏ, ତେବେ ସନ୍ଧ୍ୟା ସମୟରେ ପୟାଶ୍ରାଦ୍ଧ କରନ୍ତୁ। 21 ତାରିଖ ଦିନ ସନ୍ଧ୍ୟା ବେଳେ କୌଣସି ପ୍ରକାର ଅମାବାସ୍ୟାର ତିଥି ନାହିଁ, ତାହେଲେ କେମିତି କୋଉ ପ୍ରକାର ସେଦିନ ଦୀପାବଳି ପାଳନ କରିବେ? ଉଭୟଙ୍କ ଯୁକ୍ତି ସାଧାରଣ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ସାଧାରଣ ଲୋକ ଚିନ୍ତା କରୁଛନ୍ତି ଯେ ୟାଙ୍କର କଥା ମାନିବୁ ନା ତାଙ୍କର କଥା ମାନିବୁ। ୟାଙ୍କ କଥାରେ ବି ସାମାନ୍ୟ ଯୁକ୍ତି ରହିଛି, ତାଙ୍କ କଥାରେ ବି ସାମାନ୍ୟ ଯୁକ୍ତି ରହୁଛନ୍ତି। ପାଞ୍ଜି ଏବଂ କଥାକୁ ମାନୁନଥିବା ଲୋକମାନଙ୍କର ସଂଖ୍ୟା କମ୍। ଓଡ଼ିଶାରେ ଲକ୍ଷ ଲକ୍ଷ ପରିବାର, ଲକ୍ଷ ଲକ୍ଷ ମହିଳା ପୁରୁଷ ପାଞ୍ଜିକୁ ଦେଖି, ମୁକ୍ତି ମଣ୍ଡପର ପଣ୍ଡିତଙ୍କର କଥା ଶୁଣି, ପୁରୀରୁ ଆସୁଥିବା କଥା ଶୁଣି, ଗଣମାଧ୍ୟମର କଥା ଶୁଣି ଦୀପାବଳିକୁ ପାଳନ କରନ୍ତି। ଦୁଇ ଦିନର ଦ୍ୱନ୍ଦ୍ୱ ମଧ୍ୟରେ ସେମାନେ ନିଷ୍ପତ୍ତି ନିଅନ୍ତି ଯେ ଆମେ କୋଉ ଦିନ ଦୀପାବଳି ପାଳନ କରିବୁ। ଯଦି ଉଭୟ ଦିନ ଦୀପାବଳି ପାଳନ କରିବାର ଫ୍ରିଡମ ଥାନ୍ତା, ତାହେଲେ କିଛି ଲୋକ 20ରେ ପାଳନ କରନ୍ତେ, କିଛି ଦିନ ଲୋକ 21ରେ ପାଳନ କରନ୍ତେ। କିନ୍ତୁ ଜଣେ ବ୍ୟକ୍ତି ଆସି କହୁଛି ଯେ 20ରେ କଲେ ଅସୁବିଧା ହବ, ଅଶୁଭ ହବ। এই ଅଶୁଭ ଶୁଭର ଚିନ୍ତାଧାରା ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବୈଜ୍ଞାନିକ ଚିନ୍ତାଧାରାକୁ ବିଶ୍ୱାସ କରୁଥିବା ଲୋକମାନେ କହିପାରନ୍ତି ଯେ ଏହି ତିଥି ନକ୍ଷତ୍ରରେ କ'ଣ ରହିଛି ଏବଂ ଗଣମାଧ୍ୟମ ଏହାକୁ ଏତେ ସମ୍ବେଦନଶୀଳତାର ସହିତ, ସେନ୍ସିଟିଭିଟିର ସହିତ କାହିଁକି ନେଉଛି। ଲୋକମାନେ ଏହି ଶବ୍ଦକୁ ନିଜ ହିସାବରେ ନିଅନ୍ତି ନାହିଁ। ଏହି କଥାକୁ ଜାଣିବା ପାଇଁ, ଏହି କଥାର ଦ୍ୱନ୍ଦ୍ୱ ତୁଟିଲେ ସେମାନେ ନିଜର କାର୍ଯ୍ୟ କରିପାରିବେ, ଦୀପାବଳି ନେଇ ପ୍ରସ୍ତୁତି କରିପାରିବେ, କୋଉ ଦିନ ଦୀପାବଳି କରିବେ ତାକୁ ନେଇ ନିଜର ମତ ରଖିପାରିବେ। ଗୋଟିଏ ପଟେ ଆଦିତ୍ୟ ମିଶ୍ର କହୁଛନ୍ତି 20ରେ ଦୀପାବଳି, ଗୋଟିଏ ପଟେ ହରିଶଙ୍କର ମିଶ୍ର କହୁଛନ୍ତି 21ରେ ଦୀପାବଳି। ଏହି ସମୟରେ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ କ'ଣ କହୁଛନ୍ତି ସେ ମତ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଶୁଭେନ୍ଦୁ ପଟ୍ଟନାୟକଙ୍କ ମତରେ ଦୀପାବଳିକୁ ନେଇ ମୁଁ ଅଧିକ ମତ ଦେଇପାରିବି ନାହିଁ, କିନ୍ତୁ ଗୋଟିଏ କଥା କହିପାରିବି ଯେ ବୈଜ୍ଞାନିକ ଚିନ୍ତାଧାରା ଅନୁଯାୟୀ କୋଉ ଦିନ ଅମାବାସ୍ୟା ପଡ଼ିବ ତାହା ବି ଜାଣିବା ଦରକାର। ଅମାବାସ୍ୟାକୁ ନେଇ ସେ ଗୋଟିଏ ତଥ୍ୟ ମୋତେ ଦେବା ପାଇଁ ଚେଷ୍ଟା କରିଛନ୍ତି। ଶୁଭେନ୍ଦୁ ପଟ୍ଟନାୟକ ମୋତେ କହିଲେ ଯେ ଯେଉଁ ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପରେ ଦେଖାଯାଆନ୍ତି ନାହିଁ, ସେଇଦିନ ଅମାବାସ୍ୟା ହେଇଥାଏ ଏବଂ ତାର ସମୟ କିଛି 5ରୁ 10 ମିନିଟ ବା 12 ମିନିଟ ଥାଏ। ତାଙ୍କର କହିବା ଅନୁଯାୟୀ 21 ତାରିଖ ଦିନ 5ଟା ବାଜି 55 ମିନିଟରୁ ପ୍ରାୟ 10 ମିନିଟ ପର୍ଯ୍ୟନ୍ତ ସିଧାସଳଖ ଭାବରେ ଅମାବାସ୍ୟା ରହିଛି। ଅର୍ଥାତ୍ 20 ତାରିଖ ବୈଜ୍ଞାନିକ ଚିନ୍ତାଧାରା ଅନୁଯାୟୀ ଅମାବାସ୍ୟା ନାହିଁ। 21 ତାରିଖ ଦିନ 5ଟା 55ରେ ଅମାବାସ୍ୟା ରହିଛି, ତାର 10 ମିନିଟ ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଯେହେତୁ ଅମାବାସ୍ୟା ଏଇ 21 ତାରିଖର 5ଟା 55ରେ ହେଉଛି, ଯଦି କୋଉମାନେ ପାଳନ କରୁଛନ୍ତି ଦୀପାବଳି ତାହେଲେ 21 ତାରିଖରେ ପାଳନ କରିବା କଥା। ଏ କଥା ଆମ ମନରେ ମଧ୍ୟ ଅନେକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଜଣେ କହୁଛନ୍ତି ଯେ 21 ତାରିଖ ପାଳନ କରାଯାଉ, ଆଉ ଜଣେ କହୁଛନ୍ତି 20 ତାରିଖ ପାଳନ କରାଯାଉ। ୟାଙ୍କର ଯୁକ୍ତି ହେଉଛି ଶ୍ରାଦ୍ଧକୁ ନେଇ, ଯେ ଶ୍ରାଦ୍ଧ ଯଦି ଜଣେ ଦୁଇଥର କରିବା ପାଇଁ ଚାହୁଁଛି ତାହେଲେ ଦୁଇଥର ଶ୍ରାଦ୍ଧ ପାଇଁ ଆପଣଙ୍କୁ ସିଧାସଳଖ ଭାବରେ 21 ତାରିଖ ଦିନ ହିଁ ପାଳନ କରିବା ପାଇଁ ପଡ଼ିବ। ଏବଂ ଆଦିତ୍ୟ ମିଶ୍ରଙ୍କର ତଥ୍ୟ ଅନୁଯାୟୀ ଯଦି ସନ୍ଧ୍ୟାବେଳେ ଅମାବାସ୍ୟା ନାହିଁ ତାହେଲେ ସନ୍ଧ୍ୟାବେଳେ ଆପଣ କେମିତି କରିବେ 21 ତାରିଖର? ତାହେଲେ 21କୁ ନ କରି 20ରେ କରନ୍ତୁ। ଏ ସମସ୍ତ କଥା ରଖିବା ପଛରେ ଗୋଟିଏ ଯୁକ୍ତି ରହିଛି ଦର୍ଶକ ବନ୍ଧୁ। ସେ ଯୁକ୍ତିଟି ହେଉଛି 20 ଏବଂ 21ର ଯୁକ୍ତି ଶୁଣି ଓଡ଼ିଶାବାସୀ କ'ଣ କରିବେ? ଏଥିରେ ସରକାର ଏବଂ ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରନ୍ତୁ। ମନରେ ଦ୍ୱନ୍ଦ୍ୱ ରଖି ଦୀପାବଳିର ତାରିଖକୁ ନେଇ ଅନେକ ପ୍ରକାର କଥା କହିବା ଅନେକ ସମୟରେ ଅନେକ ଲୋକଙ୍କୁ ବ୍ୟଥିତ କରିଥାଇପାରେ। 20 ତାରିଖ ଯେଉଁମାନେ ପାଳନ କରିବେ ସେମାନଙ୍କ ମନରେ ଗୋଟିଏ କଥା ରହିପାରେ ଯେ ଆମର ଆଜି ଅଶୁଭ ହେଇଯିବ କି? 21 ତାରିଖ ଯେଉଁମାନେ ମନେଇବେ ତାଙ୍କ ମନରେ ବି ଦ୍ୱନ୍ଦ୍ୱ ରହିପାରେ ଯେ ସନ୍ଧ୍ୟାବେଳେ ତ ଅମାବାସ୍ୟା ତିଥି ନାହିଁ ବୋଲି କହୁଛନ୍ତି, ଆମେ କେମିତି ପାଳିବା? ଏବଂ ଏଇ ଦ୍ୱନ୍ଦ୍ୱ ଅନେକ ପ୍ରକାର ଖରାପ କାର୍ଯ୍ୟ ଦିଗରେ ମଧ୍ୟ ଗତି କରିପାରେ। କାହିଁକି ବି ମୁଁ କହିଦେବା ପାଇଁ ଚାହିଁବି, ବୈଜ୍ଞାନିକ ଚିନ୍ତାଧାରା ଅନୁଯାୟୀ ଜଣେ ବ୍ୟକ୍ତି ଯଦି ମନରେ ପ୍ରାୟ 21 ଥର କହୁଛି ଯେ ମୋର ଅଶୁଭ ହେବ, ତାହେଲେ ତାର ଅଶୁଭ ଦିନ ସତରେ ଆସିଯାଏ। ଆମର ମାନସିକ ଅବସ୍ଥା ଗୋଟିଏ ଅଶୁଭ କାର୍ଯ୍ୟ ଆଡ଼କୁ ଆଗକୁ ନିଏ। ଆପଣ ଯଦି ପ୍ରତ୍ୟେକ ଥର ଚିନ୍ତା କରୁଥିବେ ଯେ ସତରେ ଅଶୁଭ ହେବ, ସତରେ ଅଶୁଭ ହେବ, ତାହେଲେ ଅଶୁଭ ଭଳି କାର୍ଯ୍ୟ ହେବା ଫଳରେ ଆମ ମନ ମିଶିଯାଏ ଯେ ମୁଁ ଭାବୁଥିଲି ଅଶୁଭ ହେବ, ସତରେ ଅଶୁଭ ହେଲା କି? ଲୋକଙ୍କୁ ଦ୍ୱନ୍ଦ୍ୱରେ ନ ପକାଇ ପୁରୀ ପ୍ରଶାସନ ଏବଂ ଜଗନ୍ନାଥ ମନ୍ଦିର ତରଫରୁ ଗୋଟିଏ ସ୍ପଷ୍ଟ ତାରିଖ ଓଡ଼ିଶାବାସୀଙ୍କ ପାଇଁ ଘୋଷଣା କରାଯାଉ ଏବଂ ସେଇଦିନ ହିଁ ସାରା ଓଡ଼ିଶାରେ ପୟା ଶ୍ରାଦ୍ଧ ସହିତ ଦୀପାବଳି ପାଳନ କରାଯାଉ। କୌଣସି ବ୍ୟକ୍ତି ବିଶେଷ, କୌଣସି ପଣ୍ଡିତଙ୍କର କୌଣସି ଅଧିକାର ନାହିଁ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇବା ଏବଂ ଶୁଭ ଅଶୁଭର କଥା କହି, ସମୟ ଏବଂ ତିଥିର କଥା କହି ଲୋକମାନଙ୍କ ମନରେ କଷ୍ଟ ଦେବା। ଏଥିପ୍ରତି ସମସ୍ତେ ଧ୍ୟାନ ଦେବେ ମୁଁ ଆଶା କରିବି।